ଧାନ ସଂଗ୍ରହରେ କଟନୀ ଛଟନୀ ହେଲେ ଗିରଫ ହେବେ ମିଲର, ଏକଥା ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହେଲେ ରାଜ୍ୟ ସାରା ଧାନ ସଂଗ୍ରହରେ ବ୍ୟାପକ କଟନୀ ଛଟନୀ ହେଉଛି। ଏମିତିକି କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ବାଚନ ମଣ୍ଡଳୀ ନୟାଗଡ଼ର ଗଣିଆ ଅଞ୍ଚଳ ହେଉ କି କଟକ କିମ୍ବା ଖୋର୍ଦ୍ଧା, କୌଣସି ଜିଲ୍ଲା ବାଦ୍ ପଡୁନାହିଁ। କୌଣସି ମିଲର ଆଜି ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ମିଲରଙ୍କୁ ଗିରଫ କରିବାକୁ ମନ୍ତ୍ରୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି ନବନିର୍ମାଣ କୃଷକ ସଂଗଠନ। ଏହାର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଏଭଳି ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ରାଜନୈତିକ ଦଳକୁ ମିଲର ଯେଉଁ ଚାନ୍ଦା ଦେବେ, ପରୋକ୍ଷରେ ଏହା ଚାଷୀଠାରୁ ସଂଗ୍ରହ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ବ୍ଲକ ସ୍ତରରେ ଜଣେ ଓଏଏସ୍ ସ୍ତରୀୟ ଅଫିସରଙ୍କୁ ନେଇ ସ୍କ୍ୱାଡ୍ ରହିବା କଥା, ମାତ୍ର ଅନେକ ଜିଲ୍ଲାରେ ସ୍କ୍ୱାଡ୍ ଗଠନ ହୋଇନାହିଁ। ଯେଉଁଠି ଅଛି ସେ ଜିଲ୍ଲାରେ ସ୍କ୍ୱାଡ୍ର ଦେଖାନାହିଁ। ଧାନ କ୍ରୟ ବ୍ୟବସ୍ଥା ଚରମ ଅବ୍ୟବସ୍ଥାରେ ପହଞ୍ଚି ସାରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ଆନ୍ଦୋଳନ ପାଇଁ ନବନିର୍ମାଣ କୃଷକ ସଂଗଠନ ସଜବାଜ ହେଉଛି।
ଆମର ଉଦ୍ଦେଶ୍ୟ ହେଉଛି ଧାନ କିଣାରେ ଚରମ ଅବ୍ୟବସ୍ଥାର ସମ୍ମୁଖୀନ ଚାଷୀମାନେ ହେଇଛନ୍ତି। ସବୁଠୁ ଲଜ୍ଜାର କଥା, ବିଗତ ଦିନରେ ହାଇକୋର୍ଟ କହିଲେ ମିଲର ଏଜେଣ୍ଟ ହେଉଛି ମଣ୍ଡିରେ ଥାର୍ଡ ପର୍ସନ୍ସ ରହିବ ନାହିଁ। ସରପ୍ରାଇଜ ସବୁଠୁ ହେଉଛି ମିଲର ଏଜେଣ୍ଟ ମଣ୍ଡି ଚଲାଉଛି, ଏଠି କେହି ନାହାନ୍ତି। ARCS, CSO, sub collector, collector, ଯୋଗାଣ ନିର୍ଦ୍ଦେଶକ, ସଚିବ କେହି ଦେଖି ନାହିଁ। ପୁରା ନୋ ମ୍ୟାନ୍ ଲ୍ୟାଣ୍ଡ, ଏଠି କେହି କାହାକୁ ପଚାରୁନାହାନ୍ତି। 10 କେଜି କାଠ ଜଣେ ମିଲର ନେଲା, ତାହେଲେ ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଧାନରୁ ମିଲର ମାନେ ଶହ ଶହ କୋଟିର ମୁନାଫା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ପୁରା ହାତ ଟେକି ଦେଇଛନ୍ତି। ଅନ୍ୟ ଅର୍ଥରେ ଗଲେ ନିଶ୍ଚିତ ଭାବରେ ପ୍ରଚ୍ଛନ୍ନ ସମର୍ଥନ ଅଛି। ନିର୍ବାଚନ ଋତୁରେ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ମିଲର ମାନେ ଦେବେ। ସେ ଚାନ୍ଦା ପ୍ରତ୍ୟକ୍ଷ ନୁହଁ, ପରୋକ୍ଷ ଭାବରେ ଚାଷୀଙ୍କ ଠାରୁ ନେଇ ଦେବେ। ଚାଷୀଙ୍କ ପଇସା ରାଜନେତା, ଅମଲାତନ୍ତ୍ର, ମିଲର ମିଲି ଭଗତ କରି ଲୁଟ୍ କରୁଛନ୍ତି। ଆକୁ ଆମେ ବିରୋଧ କରିବୁ।
ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।